ପୁରୀ ବଡ଼ଦାଣ୍ଡ ସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ବୀରହିନ୍ଦୁ ବିଜେତା ହିନ୍ଦୁ କାର୍ଯ୍ୟକ୍ରମରେ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରବୀଣ ଭାଇ ତୋଗାଡିଆ ଯୋଗଦାନ କରି ହିନ୍ଦୁ ସମୃଦ୍ଧି, ହିନ୍ଦୁ ସୁରକ୍ଷା ଏବଂ ହିନ୍ଦୁର ବାର୍ତ୍ତା ବିଷୟରେ ହିନ୍ଦୁ ସମାଜକୁ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରାରମ୍ଭରୁ ଓଡ଼ିଶୀ ନୃତ୍ୟଶିଳ୍ପୀ ସପନ ତରାଇଙ୍କ ଦ୍ୱାରା ରାମସ୍ତୁତି ପରିବେଷଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ E24 hospital director Rajesh Kumar Mishra, ପ୍ରାକ୍ତନ ସଭାପତି ଦୀପକ କୁମାର ମହାନ୍ତି, ବିଶ୍ୱନାଥ ପାତ୍ର, ସ୍ୱାମୀ କ୍ରାନ୍ତି ସ୍ୱରୂପାନନ୍ଦ ଗିରି ମହାରାଜ ରାୟଗଡ଼ା, ରାଜ୍ୟ ଉପସଭାପତି କୈଳାସ ଚନ୍ଦ୍ର ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ଅନେକ ସାମାଜିକ ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନଗର ସଭାପତି ଦେବାଶିଷ ମହାପାତ୍ର, ସମ୍ପାଦକ ପବିତ୍ର କୁମାର ଦାସ, ଭବାନୀ ଶଙ୍କର ଦାସ, ବାଳକୃଷ୍ଣ ପୂଜାପଣ୍ଡା, ଅଭିଷେକ ବେହେରା ଓ ଜଗନ୍ନାଥ ଷଡ଼ଙ୍ଗୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।